ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚାଷୀଙ୍କ ମୁହଁରେ ଫୁଟିଲା ହସ। ଝାରସୁଗୁଡ଼ା ଜିଲ୍ଲାରେ ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ଆଶାନୁରୂପକ ଚାଷ ହେବ ବୋଲି ଆକଳନ କରିଛି ଜିଲ୍ଲା କୃଷି ବିଭାଗ। ଏଥିସହ ଜୁନ୍ ମାସରେ ଭଲ ମୌସୁମୀ ବର୍ଷା ହୋଇଥିବାରୁ ଚାଷୀମାନେ ମଧ୍ୟ ଭଲ ଉତ୍ପାଦନ ନେଇ ଆଶାବାଦୀ ଅଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଚଳିତ ବର୍ଷ 82,364 ହେକ୍ଟର ଚାଷ ଜମିରେ ଚାଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏନେଇ କୃଷି ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ ନୀତି ନିର୍ଦ୍ଧାରଣ କମିଟି ବୈଠକରେ 39,000 ହେକ୍ଟର ଚାଷ ଜମିରେ ଧାନ ଚାଷ, 19,301 ହେକ୍ଟର ଜମିରେ ପନିପରିବା ଚାଷ, 691 ହେକ୍ଟର ଜମିରେ ମାଣ୍ଡିଆ ଓ ମକା ଚାଷ, 4040 ହେକ୍ଟର ଜମିରେ ତୈଳବୀଜ ଚାଷ, 2213 ହେକ୍ଟର ଜମିରେ ମସଲା ଜାତୀୟ ଓ 230 ହେକ୍ଟର ଚାଷ ଜମିରେ ଆଖୁ ଚାଷ କରାଯିବାକୁ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀମାନଙ୍କୁ ଆବଶ୍ୟକ ପଡ଼ୁଥିବା 5700 କୁଇଣ୍ଟାଲ ଧାନ ବିହନ ଯୋଗାଇ ଦିଆଯାଇଛି। ତେବେ ଚଳିତ ବର୍ଷ ଜୁନ୍ ମାସରେ ରାଜ୍ୟରେ ସର୍ବାଧିକ ବର୍ଷା ଝାରସୁଗୁଡ଼ା ଜିଲ୍ଲାରେ ହୋଇଥିବାରୁ ଭଲ ଚାଷ ହେବ ବୋଲି ଆକଳନ କରିଛି ଜିଲ୍ଲା କୃଷି ବିଭାଗ। ଝାରସୁଗୁଡ଼ା ଜିଲ୍ଲାରେ ଜୁନ୍ ମାସରେ ମୋଟ 218 ମିଲିମିଟର ସ୍ୱାଭାବିକ ବର୍ଷା ହୋଇଥିବା ସ୍ଥଳେ ଆଜି ସୁଦ୍ଧା 366 ମିଲିଲିଟର ବର୍ଷା ହୋଇଥିବାରୁ ଏହା ଚାଷ ପାଇଁ ଆବଶ୍ୟକ ଜଳର ଚାହିଦା ପୂରଣ କରିବ। ଜିଲ୍ଲାରେ ମୋଟ 67% ଜମିରେ ଚାଷ ପାଇଁ ବର୍ଷା ଜଳ ଉପରେ ନିର୍ଭର କରିବାକୁ ପଡ଼ୁଥିବା ବେଳେ ଚଳିତ ବର୍ଷ ଜୁନ୍ ମାସରେ ଭଲ ମୌସୁମୀ ବର୍ଷା ହୋଇଥିବାରୁ ଚାଷ କାର୍ଯ୍ୟ ଆଗେଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ଏ ବର୍ଷ ମୌସୁମୀ ଠିକ୍ ସମୟରେ ଆସିଯାଇଛି ଏବଂ ଜୁନ୍ ମାସରୁ ସେପ୍ଟେମ୍ବର ମାସ ବର୍ଷା ମୁଖ୍ୟତଃ ଖରିଫ ଚାଷକୁ ପ୍ରଭାବିତ କରିଥାଏ। କାହିଁକିନା ଏ ବର୍ଷ ଆମେ 366 ମିଲିମିଟର ରେନଫଲ୍ ପାଇସାରିଲୁଣି ଜୁନ୍ 24 ତାରିଖ ସୁଦ୍ଧା, କିନ୍ତୁ ଆମ ନର୍ମାଲ ରେନଫଲ୍ ହେଉଛି 218 ମିଲିମିଟର। ତ ପାଖାପାଖି 67% ଆମେ ଅଧିକ ରେନଫଲ୍ ପାଇଛୁ ଏବଂ ଚାଷୀମାନେ ବର୍ତ୍ତମାନ ଚାଷରେ ପୁରା ଲାଗି ପଡ଼ିଛନ୍ତି। ଧାନ ବୁଣା କାମ ଚାଲିଛି, ତଳି ପକାଇବା କାମ ଚାଲିଛି, ହରଡ଼ ଏବଂ ଅନ୍ୟାନ୍ୟ ଡାଲି ଜାତୀୟ ଫସଲ ମଧ୍ୟ ବୁଣା ଚାଲିଛି, ପନିପରିବା ବି ଚାଲିଛି। ଆମେ ଆଶା କରୁଛୁ ଏ ବର୍ଷ ଖରିଫ ଚାଷ ନିଶ୍ଚିତ ଭଲ ଅମଳ ଦେବ।
ବିଗତ କିଛି ବର୍ଷରୁ ଝାରସୁଗୁଡ଼ା ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିଜନିତ କାରଣରୁ ପ୍ରତିବର୍ଷ ମରୁଡ଼ିର ଶିକାର ହେଉଥିଲେ ଚାଷୀ। 2017 ମସିହାରେ ହୋଇଥିବା ମରୁଡ଼ିର କ୍ଷୟକ୍ଷତିର ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି ଚାଷୀ।
ଏ ବର୍ଷ 3 ବର୍ଷ ଅପେକ୍ଷା ମୌସୁମୀ ବର୍ଷା ଜୁନ୍ ମାସରେ ଭଲ ଭାବରେ ହୋଇଛି। କିନ୍ତୁ ବର୍ଷା ହେଲା ପରେ ଆମ ଚାଷବାସ ଉପରେ ତଳି ପକାଇଛୁ। କେତେକ ଚାଷୀ ଧାନ ବୁଣା କରିଛନ୍ତି। ଆଉ ଏହାପରେ ଯଦି ଭଲ ଭାବେ ବର୍ଷା ହେବ ହେଲେ ତଳି ରୁଆ ରୁଆ ଭଲ ହେବ।
ତଥାପି ନିଜର ବୃତ୍ତିଗତ ପେଶାକୁ ଆପଣାଇ ଚାଷରେ ମନୋନିବେଶ ଜାରି ରଖିଛନ୍ତି। ଚଳିତ ବର୍ଷ ଜୁନ୍ ମାସରେ ଆବଶ୍ୟକତାଠାରୁ ଅଧିକ 67% ମୌସୁମୀ ବର୍ଷା ହୋଇଥିବାରୁ ଖରିଫ ଚାଷ ଭଲ ହେବ ବୋଲି ଚାଷୀମାନେ ଆଶା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ ଧାନ ବିଲରେ ଧାନ ବୁଣା ସହ ତଳି ପକା କାର୍ଯ୍ୟ ଜାରି ରହିଛି। ତେଣୁ ପୂର୍ବପୁରୁଷଙ୍କ ମତ ଅନୁସାରେ ରଜ ସଂକ୍ରାନ୍ତିରେ ଭଲ ବର୍ଷା ହେଲେ ବର୍ଷ ସାରା ଭଲ ବର୍ଷା ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି ଚାଷୀ।
ଝାରସୁଗୁଡ଼ା ଜିଲ୍ଲାରେ ଏ ବର୍ଷ ଅନ୍ୟ ବର୍ଷ ଅପେକ୍ଷା ଚାଷ ଟିକେ ବର୍ଷା ଟିକେ ବେଶୀ ହେଇଛି। ଆମର ଜୁନ୍ ମାସରେ ଅନ୍ୟ ବର୍ଷ ଅପେକ୍ଷା 60ରୁ 70% ବର୍ଷା ବେଶୀ ହେଇଛି। ସେଥିପାଇଁ ଚାଷୀ ଭାଇମାନେ ବି ଲାଗିକି ପଡ଼ିକିରି ତାଙ୍କର ଚାଷ କାମ ବହୁତ ଜୋରସୋରରେ କରୁଛନ୍। ହଁ, କାଁ ଭାଁ କେତେ ଜାଗାରେ ଧାନ ଯେନ୍ ତଳି ପକାଇଥିଲେ ସେଇଟା ଗଜା ନାଇଁ ହେଇପାରି, କାହିଁ ବେଶୀ ପାଣି ଲାଗି ବୋଲି। ତଥାପି ଚାଷୀ ଭାଇମାନେ ଫେର୍ ଥରେ ସେନ ପକାଇକିରି ଚାଷରେ ଲାଗି ପଡ଼ିଛନ୍। ଅନ୍ୟ ବର୍ଷ ଅପେକ୍ଷା ବେଶୀ ଆଦାୟ ହେବା ବୋଲି ଆମେ ଆଶା କରୁଛୁ।
ବହୁଦିନ ପରେ ଆଶା ଅନୁରୂପକ ବର୍ଷାକୁ ଦେଖି ଚାଷୀ ଯେତେ ଉତ୍ସାହିତ, ତାଠାରୁ ଅଧିକ ଉତ୍ସାହିତ ଜିଲ୍ଲା ପ୍ରଶାସନ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।